ସାରସକଣା ବିଜେଡ଼ି ନିର୍ବାଚନ ମଣ୍ଡଳୀରେ 29ତମ ପ୍ରତିଷ୍ଠା ଦିବସ ପାଳନ। ଆଜି ସାରସକଣା ବିଜେଡ଼ି ନିର୍ବାଚନ ମଣ୍ଡଳୀର ଝାରପୋଖରିଆଠାରେ ଥିବା ଦଳୀୟ କାର୍ଯ୍ୟାଳୟରେ ବିଜେଡ଼ିର 29ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସାରସକଣା ବ୍ଲକ ସଭାପତି ଶ୍ରୀଯୁକ୍ତ ମଣିଶଙ୍କର ବାରିକଙ୍କ ତତ୍ତ୍ୱାବଧାନରେ ମୟୂରଭଞ୍ଜ ଜିଲ୍ଲାର ଦୁଇର ଉପସଭାପତି ଶ୍ରୀଯୁକ୍ତ ଅମରେନ୍ଦ୍ର କରଙ୍କ ସଭାପତିତ୍ୱରେ ସଭା ଆରମ୍ଭ କରିଥିଲେ। ତତ୍ସହିତ ମୟୂରଭଞ୍ଜ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ମାରାଣ୍ଡି, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ମହାନ୍ତି ଏବଂ ପୂର୍ବତନ କୃଷି ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି ଉପସ୍ଥିତ ରହିବା ସହିତ ବିଦାତଳା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଝିଆ ରାମ ଟୁଡୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସାରସକଣା ଶ୍ରୀଯୁକ୍ତ ଦୁର୍ଗାଚରଣ ମୁର୍ମୁ, ବିଶୋଇ ବ୍ଲକ ବିଜେଡ଼ି ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ, ବିଜୁ ଜନତା ଦଳର ସାରସକଣା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ମୋନାଲିସା ସାହୁ, ବିଜେଡ଼ିର ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ଅଜୟ ମଣ୍ଡଳ, କ୍ଷେତ୍ରମୋହନ ବେହେରା, ଦିଲୀପ ନାୟକ, ଅନିଲ କୁମାର ସାହୁ, ବଡ଼ବାବୁ ସି, କୃଷ୍ଣଚନ୍ଦ୍ର ବାରିକ, କୁନାରାମ ସିଂ, ଯୁବ ସଭାପତି ରାଧେକୃଷ୍ଣ ହାଁସଦା ସହିତ ଅନେକ ବିଜୁ ପ୍ରେମୀ ଏହି ପ୍ରତିଷ୍ଠା ଦିବସ ସଭାରେ ଉପସ୍ଥିତ ଥିଲେ। ଏହି ସଭାରେ ରାଜ୍ୟ ଓ କେନ୍ଦ୍ର ସରକାରର ପ୍ରତିଶ୍ରୁତି ପାଳନରେ ବିଫଳତାକୁ ଆଗାମୀ ଦିନରେ ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଯାଇ ସଭା ସମିତି ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯିବ। ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ଉନ୍ନତି ପଥରେ ବିଜେଡ଼ି ଆଗେଇ ନେଇଥିଲା। ଓଡ଼ିଶାର ସଂଗ୍ରାମ ସହ ଆର୍ଥିକ ସ୍ତରରେ ଏକ ସଶକ୍ତ ଓଡ଼ିଶା ଗଠନ କରିପାରି ବିଜେଡ଼ି ଅନେକ ସଫଳତା କରିଛି। ଯେପରି ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଶିଳ୍ପ, ଗମନାଗମନ କ୍ଷେତ୍ରରେ ଓଡ଼ିଶାରେ ଅନେକ ବିକାଶମୂଳକ ଅଭିବୃଦ୍ଧି ଘଟିଛି। ଯେପରି ବର୍ତ୍ତମାନ ଲୋକଙ୍କ ସମସ୍ୟା ଟାଟା ପାୱାର ଶୁଳ୍କ ବୃଦ୍ଧି, ମଣ୍ଡିରେ ଧାନ ନ ଉଠିବା, ରାସ୍ତାଘାଟ ମରାମତି ନ କରିବା, ବାଲି ସମସ୍ୟା, ବର୍ତ୍ତମାନ ଶିଶୁ ଦୁଷ୍କର୍ମ, ହତ୍ୟା, ମହିଳାଙ୍କ ପ୍ରତି ନିର୍ଯାତନା ବୃଦ୍ଧି, ରାସ୍ତାଘାଟ ଚୋରି, ଛିନତାଇ ବୃଦ୍ଧି, ବେକାରୀ ବୃଦ୍ଧି ଆଦି ସମସ୍ୟା ପ୍ରତି ବିଜେଡ଼ି ଆଜି ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଅନିଲ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।